ଦେଖେ।
ପଡ଼ିଲା, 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 ପଡିଗଲେ, ପଡିଗଲେ, ପଡିଗଲେ।
ତମେ ବ୍ରେକ୍ ମାରିନ କି ଗାଡ଼ି ଏକାଥରେ ଗଡ଼େଇ?
ପାନମହୁରି, ଧଣିଆ ରହିବ ମେନ୍, ଲବଙ୍ଗ ମାନେ ଖିଲରଟା ଦିଆଯିବ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ବର୍ତ୍ତମାନ ଜୟନ୍ତ ଦୋକାନ ପାଖରେ ଆସିକି ପହଞ୍ଚିଲେ। ବର୍ତ୍ତମାନ ପାନ ବନା ଚାଲିଛି ତାର। ପାନ ଦୋକାନଟେ କରିଛି, ଛୋଟିଆ ପାନ ଦୋକାନ। ତା ସହିତ ଡ୍ୟୁଟି ଫ୍ୟୁଟି ବି ଚାଲିଛି ନା କ'ଣ? ଡ୍ୟୁଟି କେତେବେଳେ ଆଜି?
ଦୁଇ ସିଫ୍ଟ।
ଆଉ ରଜକୁ ପାନ ଫାନ ବନା ହବ ନା?
ରଜକୁ ଆସିବ, ରଜ ପାନ ଆସିବ, ରଜ ସ୍ପେଶାଲ ପାନ ଆସିବ।
ଆଉ ତାର ଯୋଉ ମସଲା ଆଇଟମ୍ ସବୁ?
ତାର ଯୋଉ ମସଲା ଆଇଟମ୍ ବିଭିନ୍ନ ପ୍ରକାର।
ରଜ ପାନ ଯେ ବନା ହବ, ତାର ମସଲା କେତେ ପ୍ରକାର ଆସିବ ମସଲା?
ମସଲାଟା ପ୍ରତ୍ୟେକ ବର୍ଷ ଆସେ, 30-35 ପ୍ରକାର ମସଲା ଆସେ। ଆଉ ଦେଖିବା କ'ଣ କେମିତି ହେଉଛି ଆଉ।
ଆଉ ଆମେ ବି ଦେଖିବା ରଜ ଦିନ ପାନ ଫାନ ଆସିକି, ରଜ ପାନ ତ ବନା ହବ। ଏ ମସଲା ମାନେ କ'ଣ? ରଜ ପାନ ତ ଖାଲି ମିଠା ଆଉ ନା?
ହଁ, ତାର ଷ୍ଟାର ଅଛି। ତା ଆଗେ ମେନ୍ ରହିଲା ପାନମହୁରି, ଧଣିଆ ରହିବ ମେନ୍ ପାନର, ମାନେ ସାଦା ପାନର ତାର ମେନ୍ ହେଲା ପାନମହୁରି, ଧଣିଆ, ଗୁଜୁରାତି, ଲବଙ୍ଗ ତ ରହିବ। ଲବଙ୍ଗ ମାନେ ଖିଲରଟା ଦିଆଯିବ। ଆଉ ତାପରେ ରହିବ ତାର ବିଭିନ୍ନ ପ୍ରକାର ଷ୍ଟାର ସବୁ ଅଛି। ସେ ଷ୍ଟାର ତ ନାଁ କହିହେବନି, ବିଭିନ୍ନ ପ୍ରକାର ଷ୍ଟାର।
ନାଁ ଅନେକ।
ନା, ଅନେକ 12 ପ୍ରକାର ଷ୍ଟାର ତାର ଅଛି। ଆଉ ସେଇଭଳିଆ ପାନ ଗୋଟେ କରାହବ। ଆଉ ଯେମିତି ନର୍ମାଲି ପାନ ହେଲେ 5 ଟଙ୍କା।
ଫାୟାର ପାନ ବନଉନ, ଫାୟାର ପାନ।
ଫାୟାର ପାନଟା ସେଇଟା ଟାଉନରେ ଚାଲିବ, ଏଠି ମଫସଲରେ ଚାଲିବନି। ପିଲାମାନେ ଡରିବେ, ଖାଇବେନି।
ନିଆଁ ଲାଗିଯିବ କି ପାଟିରେ?
ନିଆଁ ଲାଗିଯିବ ପାଟିରେ କୁଆଡ଼େ।
ଡଭର ଶ୍ୟାମ୍ପୁ 10ଟା ପାଖାପାଖି ହବ ନା କେତେ ହବ?
ତମେ ହେଡ୍ ଆଣ୍ଡ ସୋଲ୍ଡର ନେଇଯାଉନ, ଭଲ ତ ଲାଗୁଛି। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଅଛି।
ଆଉ ପାଞ୍ଚଟା ଚଳେଇଦେବା, ଆଉ ପରେ ଆସିଲେ ନେବା।
ହଉ, ଠିକ୍ ଅଛି। ନା ସନସିଲ୍କ ନେବ?
ନା, ଆଉ କିଛି।
ସନସିଲ୍କ ଏବେ ତ ଭଲ ଚାଲିଛି ମାର୍କେଟରେ।
ଯୋଉ ବ୍ରାଣ୍ଡଟା ଗୋଟେ ଚାଲିଛି, ଗୋଟେ ଲଗା ହଉଛି, ସବୁବେଳେ ଲଗା ହବ ନା। ବ୍ରାଣ୍ଡ ଚେଞ୍ଜ କଲା ମାନେ ଅସୁବିଧା।
ଆଚ୍ଛା, ହଉ, ଠିକ୍ ଅଛି।
ଆଉ ମୁଁ ଆସିନଥାନ୍ତି, ଆସିଥିନି ସୁଦୂର ପାଖକୁ ଗହମ ନେଇକି। ଅଟା ସରିଯାଇଛି ନା। ଆଉ ଗହମଟା ଦେଇଦେଇ ମୁଁ କହିଲି ଟିକେ ଦେଖା କରିଦେଇ ପଳେଇବା ଜୟନ୍ତ ପାଖରେ ଆଉ।
ଆଚ୍ଛା, ଆଉ ଡ୍ୟୁଟି ଆପଣଙ୍କର କେତେବେଳେ?
ହଁ, ସେଇ 2ଟାରେ ଅଛି, ବି ସିଫ୍ଟ।
ଆଚ୍ଛା, ସେମ୍ ଡ୍ୟୁଟି ନା?
ହଁ, ଆମର ତ ଦି ସାଙ୍ଗର ଚାଲିଛି ପୁରା।
ଠିକ୍ ଅଛି।
ସେମ୍ ଡ୍ୟୁଟି ଆଉ। ହଉ, ମୁଁ ଆସୁଛି ତାହେଲେ।
ଆଜ୍ଞା।
ଟାଇମ୍ ହେଲାଣି ଆଉ। ତ ଆଜି ଗୋଟେ ଆମ୍ବ କାଟିକି ଖାଇବା, କଞ୍ଚା ଆମ୍ବ। ଆଉ ଆମ୍ବଟା ଭାରି ମିଠା। ଆମ୍ବଟା କେତେ ବଡ଼ ଦେଖିପାରୁଛନ୍ତି ତ? ମୋ ମୁଣ୍ଡ ସାଙ୍ଗରେ ସମାନ ହେଇଯାଇଛି।
ହ୍ୟାଲୋ, ଦେଖନ୍ତି ଆମ ସେ ତାପରେ ବାବା।
ବର୍ତ୍ତମାନ ଆମ୍ବ ସହିତ ଟିକେ ଲୁଣ ଲଗେଇକି ଖାଇବା ଆଉ ମିଠା ଦେଖିବା କିଭଳିଆ ଟେଷ୍ଟ ରହିଛି ଆଉ। ଆহ, ବଢ଼ିଆ ମିଠା ଲାଗୁଛି। ବଢ଼ିଆ ମିଠା ଲାଗୁଛି ନା? ମିଠା ଲାଗୁଛି ତ? ଏତିକି ନା ଟେଷ୍ଟ ଲାଗୁଛି ତ? କହୁନୁ ଏଠିକି ବନିକି। ବଢ଼ିଆ ଲାଗୁଛି।
ବଢ଼ିଆ ଅଛି।
ତ ସାଙ୍ଗମାନେ, ଆଗକୁ ରଜ ଆସୁଛି। ଆଜି ହେଇଗଲା କି ବାର? ଶୁକ୍ରବାର। ମଙ୍ଗଳବାର ତ ରଜ, ଆଉ 2-4 ଦିନର ସମୟ। ଆଉ ଗଛରେ ଦେଖୁଥିବେ କେତେ ସାରା ପଣସ ହେଇଛି, ବହୁତ ସାରା ପଣସ ହେଇଛି। ପଣସ ପାକଳ ବି ଟିକେ ହେଇଗଲାଣି, କିନ୍ତୁ ପଣସ ରଜକୁ ପାଚିବ ନାହିଁ। ଆମର ଏଇଟା ଟିକେ ଲେଟ୍ରେ ପାଚେ, ରଜ 8-10 ଦିନ ପରେ ପାଚିବ। ତେଣୁ ରଜକୁ ତ ପଣସ ଖିଆ ହେବ ନା। ତେଣୁ ଆମେ ଯେଉଁ ପାକଳ ହେଇଯାଇଛି କଞ୍ଚା ପଣସ ଦୁଇଟା କାଟିଦେଲେ, ଏବେ ଯେଉଁ ଗୁଳୁଗୁଳି ହେଉଛି, ପୁରା ପ୍ରବଳ ଗୁଳୁଗୁଳି, ଆମ୍ବ ପଣସ ପଚେଇବାର ଗୁଳୁଗୁଳିଟା ହେଉଛି। ଆଉ ତେଣୁ କଞ୍ଚା ଦୁଇଟା କାଟିଦେଲେ, ରଖିଦେଲେ 2-4 ଦିନ ଭିତରେ ରଜ ବେଳକୁ ପାଚି ଯାଇଥିବ। ତେଣୁ ତଳୁ କାଟିବାନି, ଉପରୁ କାଟିବା, କାହିଁକିନା ଉପରେ ପଣସ ପାଚିଯିବ ଯେତେବେଳେ ଜାଣିପାରିବନି। ଉପରେ ପାଚି ଯାଇଥିବ ଆଉ ବିଛେଇଲା ବେଳକୁ ବଡ଼ ଅସୁବିଧା ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଉଦୁଉଦିଆ ଖରାବେଳଟାରେ ଆମେ ପୁରା ପଡ଼ିଆରେ ଆସିକି ଅଛୁ, କାହିଁକିନା ସେ ଜୟନ୍ତ ଦାଦା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଣିଛନ୍ତି। ତାଙ୍କର ଚାଷବାସ କରନ୍ତି, ବେପାର ଏକା କରନ୍ତି, ଆଉ ପରିବା ଫରିବା ନେବା ପାଇଁ ଗୋଟେ CD deluxe ଗାଡ଼ି ଗୋଟେ ଆଣିଛନ୍ତି। ମୋତେ କହିଲେ ଟିକେ ଚଲା ଶିଖିବା, ଟିକେ ପଡ଼ିଆକୁ ନେବା ଗାଡ଼ି, ଚଲା ଟିକେ ଶିଖିବା। ଖରା ବେଳଟାରେ କ'ଣ ଚଲା ଶିଖିବ? ଯାହା ହଉ ଟିକେ ଶିଖେଇ ଦେଇଛି। ବର୍ତ୍ତମାନ ଏକ ନମ୍ବର 2 ନମ୍ବର ଗିୟରରେ ଚାଲିଛି।
ବଢ଼ିଆ ଚାରିପଟେ। ମୁଁ ତମେ ଏକା ଏକା ଟିକେ ବୁଲ, ମୁଁ ଏତେ ବସେଇକି ବୁଲଉଥିଲେ, ମୁଁ ନା ଏକା ଏକା ଟିକେ ବୁଲ, ଟିକେ ଡର ଛାଡ଼ୁ ତମର। ପୁଣି ମାର ସେପଟେ ରାଉଣ୍ଡ, ତାପରେ ଗିଅର କମେଇବା, ବଢ଼େଇବା, ଏକ୍ସିଲେଟର, ଇଏ ତ ସବୁ କାମ ରହିଛି। ଆଉ ଖରାରେ ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲା। ମୁଁ କହିଲି ନା, ତମେ ଟିକେ ଏକା ଏକା ଟିକେ ଚଲାଅ, ମୁଁ ଟିକେ ଛାଇ ମୂଳରେ ବସେ, ତାପରେ ଦୁଇ ଚାରି ରାଉଣ୍ଡ ମାରି ସାରିଲା ପରେ ପୁଣି ଦେଖିବା। ଆଉ ଦିଅ ଆଣିକି ଏଇ ଛାଇରେ ଛିଡ଼ା କର, ଠିଆ କର, ବ୍ରେକ୍ ଫ୍ରେକ୍ ଯେରକ ମାରିବା କଥା ମାରିକି ଗାଡ଼ି ଛିଡ଼ା କର ଏଇଠି। ଦେଖେ କର। I, ତମେ ବ୍ରେକ୍ ମାରିନ କି? ଗାଡ଼ି ଏକାଥରେ ଗଡ଼େଇ କ୍ଲଚ୍ଟା ମାରିବ ନା। ଆଉ ଦୁଇ ଚାରି ରାଉଣ୍ଡ ଗାଡ଼ି ବର୍ତ୍ତମାନ ଚଲେଇଲେ କେମିତି କ'ଣ ଲାଗୁଛି?
ଲାଗୁଛି ଅବଶ୍ୟ ଭଲ, କିନ୍ତୁ ମୁଁ ମାଇଣ୍ଡ ଠିକ୍ ଖଟେଇ ପାରୁନି।
ଟିକେ ଡର ଲାଗୁଛି।
ଡର ଲାଗୁଛି ମାନେ First time ଲାଗୁଛି।
ଫାଷ୍ଟ ଟାଇମ୍ ମାନେ ଟିକେ ଡର ଲାଗିବ। ଆଉ ଗାଡ଼ି ଫାଡ଼ି ଚଲେଇବା ଏଠି ଛୁଆମାନେ ଚଲାଉଛନ୍ତି।
ଏ ଛୁଆମାନେ ଚଲଉଛନ୍ତି ଯେ, କିନ୍ତୁ ଆମେ ହଁ,
ଟିକେ ଜାଣିବା ଦରକାର। ଏକ୍ସପିରିଏନ୍ସ ଟିକେ ହେଇଗଲେ, ହାତ ସେଟ୍ ହେଇଗଲେ ଚାଲିଲା ଆଉ।
ହଁ ଆଜ୍ଞା, ଯେ ସେ ଜିନିଷଟା ଆମେ ଜାଣିନଥିଲୁ ତ, ଆଉ ସେ ଜିନିଷଟା ଟିକେ ଆସ୍ତେ ଆସ୍ତେ ଜାଣିବୁ ନା ଆଉ।
ହବ ହବ, ସବୁ ହେଇଯିବ। ଏମିତି ଥରେ ଦୁଇ ଥର ଚଲେଇଲେ ହେଇଯିବ। ଏବେ ଟିକେ ଟିକେ ଆସିଲାଣି ନା? ଫାଷ୍ଟ ଯେତେବେଳେ ଡର ମାଡୁଥିଲା, ଏବେ ଯେ ଏକା ଯେ ରାଉଣ୍ଡଟା ମାରିଲ, କେମିତି ଲାଗୁଛି?
ଟିକେ, ଟିକେ।
ଟିକେ ଡର ଛାଡ଼ିଲା ନା?
ନା, ଟିକେ, ଟିକେ, ଟିକେ
ଦି ଚାରି ରାଉଣ୍ଡ ମାରିଲ ଯେ ଏକା ମୁଁ ଚଲେଇବିନି, ଏକୁଟିଆ ହବନି। ଦି ଚାରି ଥର ମାରିଲା ପରେ ଟିକେ ଡର ଛାଡ଼ିଲା?
ଡର ଟିକେ ଛାଡ଼ିଛି।
ଆଉ ତାହେଲେ ପୁଣି ଆଉ ଦି ଚାରି ରାଉଣ୍ଡ ମରା ହବ, ଦେଖିବା କ'ଣ ଡର କେଠି ଛାଡ଼ିବନି।
ଦେଖିବା ଆଉ କି।
ତ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।